ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଓଡ଼ିଶାର ରେଳଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବା ନେଇ କିଛି ବର୍ଷ ତଳେ ରାଜ୍ୟ ସରକାର ଯୋଜନା କରୁଥିଲେ। ଭୁବନେଶ୍ୱର ଏବଂ କଟକରୁ ମେଟ୍ରୋ ଟ୍ରେନ୍ ଚାଲିବା ନେଇ ଯୋଜନା କରାଯାଉଥିଲା। ତେବେ ମେଟ୍ରୋ ଟ୍ରେନ୍ ପାଇଁ ଦୁଇ ସହରରେ ଆବଶ୍ୟକତା ଜନସଂଖ୍ୟା ନଥିବାରୁ ବସ୍ତୁତ ପ୍ରକଳ୍ପ ସ୍ୱପ୍ନଟି ଅଧୁରା ରହିଯାଇଥିଲା, ଯେଉଁ ରିପୋର୍ଟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଫିଜିକାଲ ରିପୋର୍ଟ ଆସିନପାରିଥିଲା। କିନ୍ତୁ ଏବେ ପୁଣି ଥରେ ମେଟ୍ରୋ ଟ୍ରେନ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯାହାକି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବାର ବାଟ ଧୀରେ ଧୀରେ ଫିଟିବାରେ ଲାଗିଛି। ନମ୍ବର 2, ଆସିଲା ପୁଣି ସମସ୍ତ ଯାନବାହନକୁ ନେଇ ବହୁତ ବଡ଼ ଖୁସି ଖବର। ଦେଶରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଯୁଗ ସରିବାକୁ ଯାଉଛି। ତେବେ ସମସ୍ତଙ୍କୁ ଆଉ ତେଲ ଦର ବୃଦ୍ଧି ନେଇ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ପେଟ୍ରୋଲ ଏବଂ ଡିଜେଲ ବିକଳ୍ପ ଭାବେ ବର୍ତ୍ତମାନ ପାଣିର ବ୍ୟବହାର କରାଯିବ, ଫଳରେ ସମସ୍ତ ଜନତାଙ୍କ ଦୁଃଖ ଲାଘବ ପାରିବ। ଏପରି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ। ତେବେ ସୂଚନା ମୁତାବକ, ଦେଶରେ ଖୁବ୍ ଶୀଘ୍ର ହାଇଡ୍ରୋଜେନ୍ ଚାଳିତ କାର୍ ବଜାରକୁ ଆସିବ। ଏହା ଗ୍ରୀନ୍ ହାଇଡ୍ରୋଜେନ୍ ସମୟ ଆସିଯାଇଛି, ଅର୍ଥାତ୍ ପାଣିରୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନକୁ ଅଲଗା କରାଯିବ। ଏହା ବିଶ୍ୱାସ ନହେଲେ ବି ସତ୍ୟ ହେବାକୁ ଯାଉଛି, ଯେଉଁଥିପାଇଁ ସେ ଭାରତୀୟ ବୈଜ୍ଞାନିକମାନେ ପ୍ରଶଂସା କରିଛନ୍ତି। ନମ୍ବର 3, 11 ଲକ୍ଷ ଛାତ୍ରୀଙ୍କୁ ମିଳିବ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷା ଏବଂ ସ୍କୁଲଗୁଡ଼ିକରେ ଉନ୍ନତ ଭିତ୍ତିଭୂମି ଲାଗି ସରକାର ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ବାଳିକା ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଏବଂ ଜୀବନ କୌଶଳ ଶିକ୍ଷା କାର୍ଯ୍ୟକ୍ରମ। ଏହି ଯୋଜନାରେ 2019-20ରେ ରାଜ୍ୟରେ 9,89,909 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ଗ୍ରହଣ କରୁଥିବା ବେଳେ ରାଜ୍ୟରେ କିମ୍ବା ମହାମାରୀ ଲାଗି ଗତ 2 ବର୍ଷ ହେବ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେବେ 2021-22 ଲାଗି 10,60,114 ଜଣ ଛାତ୍ରୀ ପ୍ରଶିକ୍ଷଣ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ମଧ୍ୟ ଖୁବ୍ ଶୀଘ୍ର ମାଷ୍ଟର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 314ଟି ବ୍ଲକରୁ ଜଣେ ଲେଖାଏଁ ଟ୍ରେନରକୁ ପ୍ରଶିକ୍ଷଣ ଦିଆଯିବ। ନମ୍ବର 4, ATM କାର୍ଡଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗ୍ରାହକଙ୍କ ପ୍ରଥମ ପସନ୍ଦ ଏବଂ ବିଶ୍ୱସନୀୟ ବ୍ୟାଙ୍କ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯେଉଁଥିରେ ଅନେକ ଗ୍ରାହକ ଯୋଡ଼ି ହୋଇ ରହିଥାନ୍ତି। ଏହି ବ୍ୟାଙ୍କ ନିଜ ଗ୍ରାହକଙ୍କ ସୁବିଧା ପାଇଁ ବହୁ ଦୂର ଦୂରାନ୍ତର ATM ବ୍ୟବସ୍ଥା ଆରମ୍ଭ କରିଛି। କିନ୍ତୁ ଏବେ କିଛି ସ୍ଥାନରେ ATMରୁ ଟଙ୍କା ବାହାର କରିବା ସମୟରେ ଗ୍ରାହକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ତେବେ ଏହାକୁ ଦୃଷ୍ଟିରେ ରଖି SBI ପକ୍ଷରୁ ନିଆଯାଇଛି ଏକ ନୂଆ ନିଷ୍ପତ୍ତି। ତେବେ ନିକଟ ଅତୀତରେ SBI ଏକ ଅସୁବିଧା ପାଇଁ ଏକ ଟ୍ୱିଟ୍ ଜାରି କରିଛି। ଯଦି କୌଣସି ଗ୍ରାହକ ATMରୁ ଟଙ୍କା ଉଠାଇବା ସମୟରେ ତାଙ୍କ ପାଖରେ କୌଣସି OTP ଯାଉନାହିଁ ଏବଂ ଏଥିପାଇଁ ଏରର ଦେଖାଉଛି, ତେବେ ତୁରନ୍ତ ସୂଚନା ଦେବା ଆବଶ୍ୟକ। ଏହା ସହ ଯଦି ସେ ATMରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ତାଙ୍କ ରେଜିଷ୍ଟର ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଦେବାକୁ ପଡ଼ିବ। ନମ୍ବର 5, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବଡ଼ ଖବର। ଦୀର୍ଘ ଦେଢ଼ ବର୍ଷ ହେବ ରାଜ୍ୟରେ ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିଲା। ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଷଷ୍ଠରୁ +2 ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅନୁମତି ଦେଇଥିଲେ। ତେବେ ପ୍ରାଥମିକ ଶ୍ରେଣୀ ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପାଠପଢ଼ାରେ ଆହୁରି ବିଳମ୍ବ ହୋଇପାରେ। ତେବେ ପୂର୍ବରୁ ଜାନୁଆରୀରୁ ପ୍ରାଥମିକ ସ୍କୁଲ ଖୋଲିବା ବୋଲି ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟରେ ତିନି ସ୍କୁଲରେ ଛାତ୍ରଛାତ୍ରୀମାନେ ମହାମାରୀ ସଂକ୍ରମିତ ହେବା ପରେ ପ୍ରାଥମିକ ସ୍କୁଲ ଜାନୁଆରୀରୁ ନ ଖୋଲିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍କୁଲ ବନ୍ଦ ରହିଥିବାରୁ ପିଲାଙ୍କ ଲାଗି ଅନଲାଇନ୍ ପାଠପଢ଼ା ଜାରି ରହିଥିଲେ ହେଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ଅନଲାଇନ୍ ଶିକ୍ଷାଦାନ ସମସ୍ୟା ସୃଷ୍ଟି ହୋଇଛି। ନମ୍ବର 6, ବାତ୍ୟା ଜୱାଦରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ବଡ଼ ଖବର। ଜୱାଦରେ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା। କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି ଏବଂ ପନିପରିବା କ୍ଷେତ୍ର। ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କ୍ଷତିଗ୍ରସ୍ତ ଆକଳନ। ତେବେ ପ୍ରାଥମିକ ଭାବେ ଆରମ୍ଭ ହୋଇଛି ଆକଳନ, ଯାହାକି ଆସନ୍ତା 7 ଦିନ ମଧ୍ୟରେ କିମ୍ବା 7 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କୁ ପୁରା ରିପୋର୍ଟ ପ୍ରଦାନ କରିବ ଜିଲ୍ଲା ପ୍ରଶାସନ। ନମ୍ବର 7, ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ହ୍ୱାଟ୍ସଆପ୍ ଆପ୍ ଦ୍ୱାରା ଏକ ବଡ଼ ଅପଡେଟ୍ ରିଲିଜ୍ ହେଉଛି, ଯେଉଁଥିପାଇଁ ଆପଣଙ୍କ ଚାଟ୍ କେବଳ ସୁରକ୍ଷିତ ରହିବ ନାହିଁ, ବରଂ ଚାଟ୍ ଲିକ୍ ସମସ୍ୟା ମଧ୍ୟ ଶେଷ ହେବ। ତେବେ ବାସ୍ତବରେ ହ୍ୱାଟ୍ସଆପ୍ ଦ୍ୱାରା ଅଦୃଶ୍ୟ ବାର୍ତ୍ତା ବୈଶିଷ୍ଟ୍ୟ କାର୍ଯ୍ୟକ୍ଷମ ହୋଇଛି। ଏଣିକି ଉପଭୋକ୍ତାମାନେ ସମସ୍ତ ନୂତନ ଚାଟ୍ ପାଇଁ ଡିଲିଟ୍ ଭାବରେ ଅଦୃଶ୍ୟ ବାର୍ତ୍ତା ଟର୍ନ ଅଫ୍ କିମ୍ବା ଟର୍ନ ଅଫ୍ ଟର୍ନ ଅନ୍ କରିବାକୁ ବିକଳ୍ପ ପାଇବେ।
ନମ୍ବର 8।
ମମତା ମେହେର ହତ୍ୟା ମାମଲାକୁ ନେଇ ଆସିଲା ପୁଣି ବଡ଼ ଖବର। ଆସନ୍ତା 10 ତାରିଖରେ ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ତେବେ ମମତା ମେହେର ହତ୍ୟା ମାମଲାରେ ନ୍ୟାୟ ଦାବି କରି ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ, ଯାହାକି ମମତା ମେହେର ଘଟଣାରେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବଳବତ୍ତର ରହିବ, ଯାହାକି ପୂର୍ବରୁ ନବୀନ ନିବାସ ଘେରାଉ କରିଥିଲେ ଦଳ, ଏବେ ବିଧାନସଭା ଘେରାଉ କରିବ, ଯାହାକି ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ନୁହେଁ, ଉଚ୍ଚ ନ୍ୟାୟାଳୟ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେଉ ବୋଲି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଛନ୍ତି।
ନମ୍ବର 9।
ଓଡ଼ିଶାର ଏହିମାନଙ୍କୁ ମିଳିଲା 10,000 ଟଙ୍କା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା +2 ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 2020-21 ଏବଂ 2021-22 ଶିକ୍ଷାବର୍ଷ ପାଇଁ ପ୍ରତ୍ୟେକଙ୍କୁ 10,000 ଟଙ୍କା ଲେଖାଏଁ ମୋଟ 1 କୋଟି ଟଙ୍କା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯାଇଛି। ତେବେ ଏହି ବୃତ୍ତି ମାଟ୍ରିକ ପରୀକ୍ଷାରେ ସାମଗ୍ରିକ ଭାବରେ ଏବଂ ବିଶେଷ କରି ଗଣିତରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏହି 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି।
ନମ୍ବର 10।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟକୁ ପୁଣି ଶୀତ ଫେରିବାକୁ ଯାଉଛି। ଏବେ ପ୍ରବଳ ଶୀତ ଅନୁଭୂତ ହେବ। ବାତ୍ୟା ଜୱାଦ ଜନିତ ମେଘୁଆ ପାଗ ଏବଂ ବର୍ଷା ଯୋଗୁଁ ରାଜ୍ୟରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ ଏବଂ ଏହା ଧୀରେ ଧୀରେ ଖସିବା ଆରମ୍ଭ କରିବ ଏବଂ ଆସନ୍ତା 3ରୁ 4 ଦିନ ଭିତରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏବଂ ସାମୁଦ୍ରିକ ଝଡ଼ ବାତ୍ୟା ଜୱାଦ ଦୁର୍ବଳ ଅବଶେଷ ଅବପାତ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି।
ନମ୍ବର 11।
କ୍ରୀଡ଼ାବିତ୍ମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ବିଜେପି ସାଂସଦମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସଂସଦୀୟ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତେବେ ମୋଦି କହିଛନ୍ତି ଯେ ସେମାନେ ସୂର୍ଯ୍ୟ ନମସ୍କାର ଭଳି ପ୍ରତିଯୋଗିତା ଅନୁଷ୍ଠିତ କରି ଯୁବକମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାକୁ ଉତ୍ସାହିତ କରନ୍ତୁ ବୋଲି ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ବିଜେପି ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 12।
ଏହି ଦିନ ସୁଦ୍ଧା ଆସିବ ତୃତୀୟ ଲହର। ମହାମାରୀ ଭାଇରସ ନୂଆ ଭାରିଏଣ୍ଟ ଓମିକ୍ରନ୍ ଭାରତରେ ତୃତୀୟ ଲହର ଆଣିପାରେ। ତେବେ ଫେବୃଆରୀରେ ଓମିକ୍ରନ୍ ମାମଲା ଶୀର୍ଷରେ ପହଞ୍ଚିପାରେ ଏବଂ ଦେଶରେ ଦୈନିକ 1 ଲକ୍ଷରୁ 1.5 ଲକ୍ଷ ମାମଲା ଆସିପାରେ, ଯାହାକି ମହାମାରୀର ଗାଣିତିକ ଆକଳନ ସହ ଜଡ଼ିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକ ମଣିତ୍ରୀ ଅଗ୍ରୱାଲ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ସେ କହିଛନ୍ତି ଯେ ନୂଆ ଭାରିଏଣ୍ଟ ସହିତ ଆମର ବର୍ତ୍ତମାନର ଆକଳନ ହେଉଛି ଯେ ଦେଶରେ ଫେବୃଆରୀ ସୁଦ୍ଧା ତୃତୀୟ ଲହର ଆସିପାରେ, କିନ୍ତୁ ତୃତୀୟ ଲହର ଅପେକ୍ଷା ଏହାର ତୀବ୍ରତା କମ୍ ରହିଛି ଏବଂ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଓମିକ୍ରନ୍କୁ ସଂକ୍ରମଣର ଗମ୍ଭୀରତା ଡେଲ୍ଟା ପରି ଅଧିକ ନୁହେଁ। ତଥାପି ଦକ୍ଷିଣ ଆଫ୍ରିକାରେ ରିପୋର୍ଟ ହୋଇଥିବା ମାମଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ଆଗାମୀ 2022ରେ ଗୋଆ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଗୋଆ ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ। ତେବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେ କହିଛନ୍ତି ଯେ ଯଦି ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିଲେ, ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ କିମ୍ବା ପ୍ରତି ମାସରେ 1000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ କହିଛନ୍ତି ଯେ ଆର୍ଥିକ ପଛୁଆ ବର୍ଗର ମହିଳାଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500ରୁ 2500 ଟଙ୍କାକୁ ବୃଦ୍ଧି କରାଯିବ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି।
ନମ୍ବର 14।
ଏହି କର୍ମଚାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହାମାରୀ ବ୍ୟାପିବା ପରେ ତାହାକୁ ମୁକାବିଲା କରିବା ପାଇଁ ଲକଡାଉନ୍ ଘୋଷଣା ହୋଇଥିବାରୁ ଗମନାଗମନ ସମ୍ଭବ ହୋଇନଥିଲା। ଯେକୌଣସି ଉପାୟରେ କାର୍ଯ୍ୟ ଚାଲୁ ରଖିବା ଲାଗି ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଯେଉଁ କର୍ମଚାରୀମାନେ ଅଫିସ୍ ଆସିବା ନିହାତି ଦରକାର ପଡ଼ୁନଥିଲେ, ସେମାନଙ୍କୁ ଘରେ ରହି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କାମ କରିବାକୁ କୁହାଯାଉଥିଲା। କାମ କରିବା ଏବଂ ଏହି ବ୍ୟବସ୍ଥା ଅନେକ ସଂସ୍ଥା ଏବଂ କର୍ମଚାରୀଙ୍କୁ ଲାଗି ସମ୍ପୂର୍ଣ୍ଣ ନୂଆ ଥିଲା। ଏ ବ୍ୟବସ୍ଥା ପ୍ରାୟ 2 ବର୍ଷର ଯାତ୍ରା ପୂର୍ଣ୍ଣ କରିବାକୁ ଯାଉଥିବା ବେଳେ ଏହାର କିଛି ଭଲ ଦିଗ ଏବଂ ଖରାପ ଦିଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ବିଶେଷ କରି କର୍ମଚାରୀଙ୍କ ସ୍ୱାର୍ଥର ସୁରକ୍ଷା ଏବଂ କାମ ଏବଂ ଜୀବନ ଭିତରେ ସନ୍ତୁଳନ ସବୁଠୁ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି।
ଯାହାକି ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାରେ କର୍ମଚାରୀମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ଲାଗି ଏକ ନୂଆ ଆଇନ ଆଣିବା ବିଷୟରେ ସରକାର ବିଚାର କରୁଛନ୍ତି। ନୂଆ ଆଇନରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାକୁ ଏକ ଆଇନଗତ। ନମ୍ବର 15। ଏମାନଙ୍କ ଖାତାକୁ ଆସିଲା ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଆର୍ଥିକ ବର୍ଷ 2020-21 ପାଇଁ 22.55 କୋଟି ଖାତାରେ 8.50% ଦରରେ ସୁଧ ଜମା କରିସାରିଛି। ତେବେ ଇପିଏଫ୍ଓର ଅଫିସିଆଲ ଟ୍ୱିଟ୍ ହ୍ୟାଣ୍ଡେଲରେ ଏନେଇ ସୂଚନା ଦିଆଯାଇଛି। ତେବେ କର୍ମଚାରୀମାନେ ଆପଣ ଚାହିଁଲେ ମିସ୍ କଲ୍ ଦ୍ୱାରା ନିଜ ଇପିଏଫ୍ଓ ବାଲାନ୍ସ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ 01122901406କୁ ମିସ୍ କଲ୍ କରିବାକୁ ପଡ଼ିବ। ନମ୍ବର 16। ଚାଷୀ ଆନ୍ଦୋଳନକୁ ନେଇ ଆସିଲା ପୁଣି ବଡ଼ ଖବର। ବନ୍ଦ ହେବ କୃଷକ ଆନ୍ଦୋଳନ। କୃଷି ବିଲ୍ ପ୍ରତ୍ୟାହାର ଏବଂ ଏମ୍ଏସ୍ପି ଦାବିରେ ଦିଲ୍ଲୀ ସୀମାରେ ଦୀର୍ଘ ଦିନ ଧରି ଚାଲିଥିବା କୃଷକ ଆନ୍ଦୋଳନ ପ୍ରତ୍ୟାହାର ହୋଇପାରେ। ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆନ୍ଦୋଳନ ପ୍ରତ୍ୟାହାର କରିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାକି ଆଜି ଏନେଇ ନିଷ୍ପତ୍ତି ନିଆଯାଇପାରେ। ତେବେ କର୍ମଚାରୀମାନେ ଆପଣ ଚାହିଁଲେ ମିସ୍ କଲ୍ ଦ୍ୱାରା ନିଜ ଇପିଏଫ୍ଓ ବାଲାନ୍ସ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ 01122901406କୁ ମିସ୍ କଲ୍ କରିବାକୁ ପଡ଼ିବ। ନମ୍ବର 17। କିଷାନ ଟଙ୍କାକୁ ନେଇ ଆସିଲା ପୁଣି ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତିର ଟଙ୍କା ପୁଣି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଶମ କିସ୍ତିର ଟଙ୍କା 15 ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ମିଳିପାରେ। କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାର ଖୁସଲା କରିନାହାନ୍ତି ଏବଂ ଦଶମ କିସ୍ତି ଜାରି କରିବା ସମୟରେ ସରକାର ଚାଷୀଙ୍କ ଆର୍ଥିକ ଦୁର୍ବଳତାକୁ ଦେଖି ପୁଣି ଏହି ଟଙ୍କାକୁ ଦ୍ୱିଗୁଣିତ କରିପାରନ୍ତି ବୋଲି ଏବେ ଆଶଙ୍କା କରାଯାଉଛି। ତେବେ ଏପରି ହେଲେ ଚାଷୀଙ୍କ 2000 ଟଙ୍କା ବଦଳରେ ଆପଣଙ୍କୁ 4000 ଟଙ୍କା ମିଳିବ ଏବଂ ଏଥିରେ 10 କୋଟି ହିତାଧିକାରୀଙ୍କୁ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 18। ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ କଲ୍ୟାଣ ପାଇଁ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ପକ୍ଷରୁ ଗତ ଅଗଷ୍ଟ ମାସ 26 ତାରିଖରୁ ଇ ଶ୍ରମ କାର୍ଡ଼ ଲଞ୍ଚ କରାଯାଇଛି। ତେବେ ଅଣସଂଗଠିତ କ୍ଷେତ୍ରରେ 38 କୋଟି ଶ୍ରମିକଙ୍କୁ ପଞ୍ଜୀକୃତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ବର୍ତ୍ତମାନ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିସାରିଛନ୍ତି ଶ୍ରମିକଙ୍କ ସଂଖ୍ୟା 10 କୋଟି ପାର କରିସାରିଲାଣି। ଏବଂ ଏହି ଯୋଜନାରେ ଯେଉଁମାନେ ଏବେ ପଞ୍ଜୀକରଣ କରିନାହାନ୍ତି, ଯୋଗ୍ୟ ହୋଇବି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଏଥିରେ ଡିସେମ୍ବର ମାସ ଶେଷ ସୁଦ୍ଧା ଏଥିରେ ପଞ୍ଜୀକରଣ ଆଉ କରିପାରିବେ ନାହିଁ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ମିଳୁଛି। ତେଣୁକରି ଆପଣମାନେ ଏବେ ଯୋଗ୍ୟ ହୋଇବେ ଯଦି ଆପଣ ଏବେ ପଞ୍ଜୀକରଣ କରିନାହାନ୍ତି, ତେବେ ଶୀଘ୍ର ଆପଣ ଏଥିରେ ପଞ୍ଜୀକରଣ କରିନିଅନ୍ତୁ। ନମ୍ବର 19। ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଏବେ ବି ଆସିଲା ପୁଣି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ରହିବ କିମ୍ବା ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଋଣ ଛାଡ଼କୁ ନେଇ ଏବେ ଅନେକ ସ୍ୱୟଂ ଗୋଷ୍ଠୀମାନେ ଏବେ ଆନ୍ଦୋଳନ କରିବାରେ ଲାଗି ପଡ଼ିଛନ୍ତି, କାରଣ ଦିନକୁ ଦିନ ପନିପରିବାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ଏବେ ସମସ୍ତଙ୍କ ଅଣ୍ଟା ଭାଙ୍ଗିଯାଇଛି ଏବଂ ତା ସହିତ ମହାମାରୀ ପାଇଁ ମଧ୍ୟ ସମସ୍ତଙ୍କ ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସେମାନେ କିଛି ମାତ୍ରାରେ ଋଣ ଛାଡ଼ ହେଉ ବୋଲି ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି।